ବିପଦ ମଙ୍କିପକ୍ସ। ଅନେକ ଦେଶର ଲୋକ ହେଲେଣି ସଂକ୍ରମିତ। ଏଣିକି ଚିନ୍ତାମୁକ୍ତ ହେବେ ସାଧାରଣ ଲୋକେ। ଓଡ଼ିଶାରେ ପ୍ରସ୍ତୁତ ହେଲା ଇନଷ୍ଟାଣ୍ଟ ଟେଷ୍ଟିଂ କିଟ୍। ମାତ୍ର 15 ମିନିଟରେ ଚିହ୍ନିବେ ରୋଗୀଙ୍କୁ। କେବଳ ଆଇସିଏମ୍ଆର୍ର ମୋହରକୁ ଅପେକ୍ଷା। ବିଶ୍ୱର ଅନେକ ଜନସାଧାରଣଙ୍କୁ ମଙ୍କିପକ୍ସ ନିଜ କବଳକୁ ନେଲାଣି। Britain, America, Singapore, Italy, Sweden, Canada, Australia, Spain ଏବଂ ପର୍ତ୍ତୁଗାଲରେ ଏହି ଭାଇରସ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଜ୍ୱର, ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ଏହି ରୋଗରେ ପ୍ରଥମେ ଦେଖିବାକୁ ମିଳିଥାଏ। ଜ୍ୱର କମିଯିବା ପରେ ଶରୀରରେ ଘା ଦେଖାଯାଏ, ଯାହା ପ୍ରାୟତଃ ମୁହଁରୁ ଆରମ୍ଭ ହୋଇ ଶରୀରର ଅନ୍ୟ ଅଂଶକୁ ବ୍ୟାପିଥାଏ। ତେବେ ଅଗଷ୍ଟ 14 ତାରିଖରେ WHO ଏହାକୁ ନେଇ ଗ୍ଲୋବାଲି ଡିକ୍ଲେୟାର କରିସାରିଛି। 116ଟି ଦେଶରେ ଗ୍ରେଡ୍ 3 ସଂକ୍ରମଣ ବ୍ୟାପିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ Public Health Emergency of Global Concern ଘୋଷଣା କରାଯାଇଛି। 1958ରେ ଡେନମାର୍କରେ ପ୍ରଥମେ ମାଙ୍କଡ଼ଠାରେ ଚିହ୍ନଟ ମଙ୍କିପକ୍ସ ଭୂତାଣୁ ମୂଷା ଓ ଅନ୍ୟ ଛୋଟ ସ୍ତନ୍ୟପାୟୀ ଜୀବ ଶରୀରରେ ମଧ୍ୟ ମିଳିଥିଲା। ମଣିଷଠାରେ ଏହା ପ୍ରଥମେ 1907ରେ କଙ୍ଗୋରେ ଚିହ୍ନଟ ହୋଇଥିଲା। ପଶୁରୁ ପଶୁକୁ ଏବଂ ମଣିଷକୁ ବ୍ୟାପୁଥିବା ଏହି ସଂକ୍ରମଣ ଏବେ ମଣିଷଠୁ ମଣିଷକୁ ମଧ୍ୟ ଡେଉଁଛି। ତେବେ ଏହାକୁ ଚିହ୍ନିବା ପାଇଁ ଭୁବନେଶ୍ୱର ଇମଜିନେକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଛି ଇନଷ୍ଟାଣ୍ଟ ଟେଷ୍ଟିଂ କିଟ୍। ଦୀର୍ଘ ଦିନର ପରୀକ୍ଷା ନିରୀକ୍ଷା ପରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆକ୍ରାନ୍ତଙ୍କୁ 20ରୁ 15 ମିନିଟ୍ ଭିତରେ ଚିହ୍ନଟ କରିହେବ, ଆଉ ସେ ବି ମାତ୍ର 20ରୁ 30 ଟଙ୍କା ଖର୍ଚ୍ଚ କରି। ଆଇସିଏମ୍ଆର୍ର ମୋହର ବାଜିବା ପରେ ଖୁବ୍ ଶୀଘ୍ର ଜନସ୍ୱାସ୍ଥ୍ୟ କାର୍ଯ୍ୟରେ ଏହି କିଟ୍ ବ୍ୟବହାର ହେବ। ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରିବା ପାଇଁ ଯେଉଁ ଟେଷ୍ଟ ରହିଛି, ତାହା 1ରୁ 2 ଦିନ ଲାଗୁଥିବା ବେଳେ ଇମଜିନେକ୍ସ ପକ୍ଷରୁ ପ୍ରସ୍ତୁତ ଇନଷ୍ଟାଣ୍ଟ ଟେଷ୍ଟିଂ କିଟ୍ ଦ୍ୱାରା ମାତ୍ର 10ରୁ 15 ମିନିଟ୍ ଭିତରେ ରୋଗ ନିରୂପଣ ହୋଇପାରିବ। ତେବେ ଏହି ଟେଷ୍ଟିଂ କିଟ୍ ପରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଆଇସିଏମ୍ଆର୍ର ମୋହର ପରେ ଶସ୍ତାରେ ଘରେ ବସି ଲୋକେ କରିପାରିବେ ପରୀକ୍ଷା। ଜଣାପଡ଼ିବ ମଙ୍କିପକ୍ସ ଭାଇରସ ଦ୍ୱାରା କେତେ ଲୋକ ହୋଇଛନ୍ତି ସଂକ୍ରମିତ, ଯାହାଦ୍ୱାରା ସବୁ ଶ୍ରେଣୀର ଲୋକେ ଉପକୃତ ହୋଇପାରିବେ। ତେବେ ଦେଖାଯାଉ ଏହି ଉପାୟର ସଫଳ ରୂପାୟନ ହୋଇପାରୁଛି କି ନାହିଁ ଏବଂ ଜନସାଧାରଣ ଏଥିରୁ କେତେ ଫାଇଦା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।